ଆଜି ବିଧାନସଭାରେ ବଜେଟ୍ ଅଧିବେଶନ, ବିରୋଧୀ ଶାସକ ପ୍ରସ୍ତୁତ। ରାଜ୍ୟପାଳଙ୍କ ଅଭିଭାଷଣରୁ ହେବ ଆରମ୍ଭ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏଥର ଆକାର 1.5 ଲକ୍ଷ କୋଟି ଟପିବା ସମ୍ଭାବନା। ସିଟି ହସ୍ପିଟାଲ ଦାବିରେ ଢେଙ୍କାନାଳ ବନ୍ଦ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। କଟକ ସମ୍ବଲପୁର ଜାତୀୟ ରାଜପଥରେ ରାସ୍ତାରୋକ। ପୁଲୱାମା ଆକ୍ରମଣକୁ ପୁରିଲା ବର୍ଷେ। ଶହୀଦକୁ ଝୁରୁଛି ମାତୃଭୂମି। ସ୍ମୃତିରେ ଲେତପୁରା କ୍ୟାମ୍ପରେ ହେବ ସ୍ମାରକର ଉଦ୍ଘାଟନ। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆଜି ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଶୁଣାଣି। ପବନଙ୍କ ପକ୍ଷରୁ ଦଲିଲ ରଖିବେ ଅଞ୍ଜନା ପ୍ରକାଶ। ଚାରି ଦୋଷୀଙ୍କୁ ଆଜି ପର୍ଯ୍ୟନ୍ତ ସମୟ ଦେଇଛନ୍ତି କୋର୍ଟ। ଅଲଗା ଅଲଗା ଫାଶୀ ଦେବାକୁ କେନ୍ଦ୍ର କରିଛି ଆବେଦନ। ଜାପାନରେ କରୋନା ନେଲା ପ୍ରଥମ ଜୀବନ। ଚୀନରେ 1400 ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ ବି ଭାଇରସ ଭୟ। କେରଳ ଓ କୋଲକାତାରେ ଦୁଇ ଜଣ ଲେଖାଏଁ ସନ୍ଦିଗ୍ଧ ଚିହ୍ନଟ।